ୟୁଟ୍ୟୁବ୍ର ନଗନ ଅଫିସିଆଲ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଖୁବ୍ ଶୀଘ୍ର ଆସୁଅଛି ଆପଣମାନଙ୍କ ନିକଟସ୍ଥ ସିନେମା ହଲ୍କୁ 6 ବର୍ଷ ପରେ ମିଳିତ ହୋଇଥିବା ନୂଆ ନାୟକ ନୂଆ ନାୟିକା। ପୂର୍ବରୁ ଥୁକୁଲ ଏବଂ ଲଫର ଆଦି ଚଳଚ୍ଚିତ୍ର କରିଥିବା ସେହି ଯୋଡ଼ି ବାବୁସାନଙ୍କ ସହିତ ଅର୍ଚ୍ଚିତା ଏବେ ଆସୁଛନ୍ତି 2019ର ପ୍ରଥମ ଥର ପାଇଁ ସିନେମା ହଲ୍ରେ। 6 ବର୍ଷ ତଳେ ପଡ଼ିଥିବା ଥୁକୁଲ ଏବେ ଫିଟିଛି। ପ୍ରଥମେ ଲୋଫରକୁ ମନେଇ ଚକୋଲେଟ୍ ଦେଲା ପରେ କ'ଣ ହେଲା କେଜାଣି, ହଠାତ୍ ଉଭୟଙ୍କ ଭିତରେ ଥୁକୁଲ ପଡ଼ିଗଲା। ଏବେ ଖୋଲିଛି। ଦୀର୍ଘ ଦିନ ପରେ ବି ସେମାନେ ଆଉ ଏକ ନୂଆ ସିନେମାରେ ହାତ ଦେଇଛନ୍ତି, ଯେଉଁ ହାତରେ ଦସ୍ତଖତ କରିଥିବା ଚଳଚ୍ଚିତ୍ର ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ୍ ଷ୍ଟାର କାଷ୍ଟ, ଯାହାକି ବାବୁସାନଙ୍କ ସହିତ ଅଭିନେତ୍ରୀ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିବ ସେହି ଚଳଚ୍ଚିତ୍ରରେ। ଏହି ଚଳଚ୍ଚିତ୍ରର ଟାଇଟଲ୍ ରହିଛି ଅଜବ ସଞ୍ଜୁର ଗଜବ ଲଭ୍। ଫିଲ୍ମର ମୁହୂର୍ତ୍ତ ଏବଂ ସୁଟିଂ ପରେ ଏବେ ଆସିଛି ରିଲିଜ୍ ଅପେକ୍ଷା। 2019 ଏଇ ଜାନୁଆରୀ ମାସରେ ରିଲିଜ୍ ହେବ ବୋଲି ଯାହା ଆଶଙ୍କା ରହିଛି। ଫିଲ୍ମର ମୁହୂର୍ତ୍ତ ବେଳେ ଯାହା ଶୁଣାଯାଇଥିଲା କି 2019 ଜାନୁଆରୀ ମାସ 12 ତାରିଖରେ ଫିଲ୍ମଟି ସିନେମା ହଲ୍କୁ ଆସିବ ବୋଲି ଘୋଷଣା କରାଯାଇଥିଲା। ବାବୁସାନଙ୍କ ସହିତ ଅର୍ଚ୍ଚିତାଙ୍କୁ ଦେଖିବାକୁ ମିଳିବେ ଏହି ଚଳଚ୍ଚିତ୍ରରେ ନିର୍ଦ୍ଦେଶକ ଅଶୋକ ପତିଙ୍କ ସାଥିରେ। ସଙ୍ଗୀତ ନିର୍ଦ୍ଦେଶନାରେ ପ୍ରେମ ଆନନ୍ଦ ରହିଥିଲା ବେଳେ ଫିଲ୍ମର ପ୍ରମୁଖ ଭୂମିକାରେ ମିହିର ଦାସ, ଅପରାଜିତା ଏବଂ ବବି ମିଶ୍ରକୁ ଦେଖିବାକୁ ମିଳିବ ଏହି ଚଳଚ୍ଚିତ୍ରରେ। ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି ବିନୀତ ସାମଲ ଏବଂ ନିହାର ସାମଲ, ଯାହାଙ୍କ ପ୍ରଯୋଜିତ ଫିଲ୍ମ ପୂର୍ବରୁ ସାଥୀ ତୁ ଫେରିଆ, ଯାହା ରିଲିଜ୍ ହୋଇସାରିଛି। ସେପଟେ ଅର୍ଚ୍ଚିତାର ଚାମ୍ପିୟନ ଫିଲ୍ମ ମଧ୍ୟ ସୁଟିଂ ସରିଛି, ତାହା ମଧ୍ୟ ଫ୍ଲୋରକୁ ଆସିବ ବୋଲି ଯାହା ଆଶଙ୍କା ରହିଛି। ଏହା 6 ବର୍ଷ ପରେ ଦୁଇ ଯୋଡ଼ି ଆସିଛନ୍ତି ଉଭୟ 2019 ମସିହାର ପ୍ରଥମ ଥର ପାଇଁ ସିନେମା ଇଣ୍ଡଷ୍ଟ୍ରି ଅଜବ ସଞ୍ଜୁର ଗଜବ ଲଭ୍। ଆସନ୍ତୁ ନଜର ପକାଇବା ସେହି ଚଳଚ୍ଚିତ୍ରର କିଛି ସୁଟିଂ ସେଟ୍ର ଝଲକ। ଆଉ ଏହିପରି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଆପଣମାନଙ୍କର ପ୍ରିୟ ନଗନ ଅଫିସିଆଲ ଚ୍ୟାନେଲକୁ।